ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ମଧ୍ୟ କରୁଥିବେ। ତ thank you, thank you everyone କି ଆମେ 2500 ସବସ୍କ୍ରିପସନ୍ ମାର୍କ କ୍ରସ୍ କରିଛନ୍ତି। ଏଥିରେ ଆପଣ ସମସ୍ତଙ୍କର ଯୋଗଦାନ ଅଛି, ତ ସମସ୍ତଙ୍କୁ thank you. ତ ଚାଲନ୍ତୁ ଦେଖିବା ମାର୍କେଟର ହାଲଚାଲ କାଲି କ'ଣ ରହିବ, ଫିନ୍ ନିଫ୍ଟିରେ ଏକ୍ସପାୟରି ଟ୍ରେଡ୍ କିପରି ନେବେ, ଆଉ ମାର୍କେଟରେ କ'ଣ ଆଜି ଡାଟା ଥିଲା, ମାର୍କେଟରେ ନ୍ୟୁଜ୍ କ'ଣ ଥିଲା, ଏସବୁ ଜିନିଷକୁ ଏଇ ଭିଡ଼ିଓରେ ଆମେ କଭର୍ କରିବା ପାଇଁ ଯିବା। ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, କାଲି ଯଦି କାଲିର ଭିଡ଼ିଓ ଆପଣ ଦେଖିଥିବେ, ମୁଁ ଯେଉଁ ଲେବୁଲରେ ମାର୍କ କରିକି ଯାଇଥିଲି ମାର୍କେଟକୁ, ମାର୍କେଟ ସେ ଲେବୁଲକୁ କେତେ ଭଲସେ ରେସପେକ୍ଟ କରିଛି। ଦେଖନ୍ତୁ, 19,600 ଗୋଟେ ରେଜିଷ୍ଟାନ୍ସ ବୋଲି ମୁଁ କହିଥିଲି। ମାର୍କେଟ ସେଇ ଜାଗାରେ କେତେ ଟାଇମ୍ ହୋଭର କରିଛି ଆପଣ ଦେଖିପାରୁଥିବେ, କେତେ ଟାଇମ୍ ସ୍ପେଣ୍ଡ କରିଛି। ଯଦି ଆପଣ, ମୁଁ ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ ୟୁଜ୍ କରିଛି, 15 ମିନିଟ୍ର ଟାଇମ୍ ଫ୍ରେମ୍ ଅଛି। ଆପଣ ଦେଖିପାରୁଥିବେ କି ମାର୍କେଟ ସେଇ ଜାଗାରେ କେତେ ଟାଇମ୍ ହୋଭର କରିଛି। ତ ୟାର ସିମ୍ପଲ୍ ରିଜନ୍ କ'ଣ, ମାର୍କେଟ ସେଇ ଜାଗାରେ ହୋଭର କରିବାର କାରଣ କ'ଣ, କାଲି ମାର୍କେଟ କ'ଣ ହେଇପାରେ? ତା ପୂର୍ବରୁ ମୁଁ ଆପଣଙ୍କୁ ବତେଇ ଦେଉଛି ମାର୍କେଟରେ ଆଜି ଓଭରଅଲ୍ ହାଲଚାଲ କ'ଣ ହେଇଛି। FII DI data ଯଦି ଆପଣ ଦେଖିବେ, FII continue selling କରି କରି ଚାଲିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ ବି କହିଥିଲି, ଯଦି ଆପଣ ଅଗଷ୍ଟ ମନ୍ଥର ଓଭରଅଲ୍ ଯେଉଁ ଆପଣଙ୍କର ଭିଡ଼ିଓଟି ମୁଁ ପକାଇଥିଲି କି ଅଗଷ୍ଟ ମନ୍ଥରେ ପ୍ରାଇଜ୍ ଆକ୍ସନ୍ କ'ଣ ରହିବ, ଯଦି ଆପଣ ସେ ଭିଡ଼ିଓଟି ଦେଖିଥିବେ, ମୁଁ କହିଥିଲି କି ମାର୍କେଟ ଗୋଟେ ଇମ୍ପଲସିଭ୍ ମୁଭ୍ ଦେଇଛି, ଗୋଟେ କରେକ୍ଟିଭ୍ ମୁଭ୍ ମାର୍କେଟରେ ପେଣ୍ଡିଂ ଥିଲା। ତ କରେକ୍ଟିଭ୍ ମୁଭ୍ରେ ମାର୍କେଟ ଆପଣଙ୍କର 19,300 ସମଥିଙ୍ଗ ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟ ଆସିଥିଲା। ଏବେ ମାର୍କେଟ ଅପସାଇଡ଼୍ ଯିବା ପାଇଁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ, ଆପଣ ଟ୍ରେଡ଼୍ରେ କ'ଣ ଚେଞ୍ଜେସ୍ କରିବେ, ଏସବୁ ଜିନିଷ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣଙ୍କର FII ଆପଣ ଦେଖିବେ 1892-93 କୋଟି ଟଙ୍କାର ସେଲିଂ କରିଛନ୍ତି। DII ତାଙ୍କ ଏଗେନଷ୍ଟରେ 1080 କୋଟି ଟଙ୍କାର ବାଇଂ କରିଛନ୍ତି। ପୁଟ୍ କଲ୍ ରେସିଓ ଯଦି ଆପଣ ଦେଖିବେ, 1.08 ଆପଣଙ୍କର ପୁଟ୍ କଲ୍ ରେସିଓ ଅଛି, ଯାହାକୁ କି ଆମେ PCR କହନ୍ତି। PCRର ସେପାରେଟ୍ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଇଛି ଚ୍ୟାନେଲରେ। ଯଦି ଆପଣ PCR କ'ଣ ଜାଣିନାହାନ୍ତି, ତାକୁ ମଧ୍ୟ ସର୍ଚ୍ଚ କରିକି ଜାଣିପାରିବେ କି PCR କ'ଣ, କେମିତି କାଲକୁଲେଟ୍ କରାଯାଏ। ଏସବୁ ଜିନିଷ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଆପଣ PCR wealth pick search କଲେ ଆପଣ ଇଜିଲି ତାକୁ ପାଇଯିବେ। ତ ମାର୍କେଟରେ ମୁଁ ଯେଉଁ ଲେବୁଲ୍ ଆପଣଙ୍କୁ ପ୍ରୋଭାଇଡ଼ କରେ, ସେ ଲେବୁଲ୍ ପଛରେ ବହୁତ କିଛି ଆପଣଙ୍କର ଏକ୍ସପିରିଏନ୍ସ ସେୟାର ହେଇଥାଏ। ତ ଏଇ ଲେବୁଲ୍ ଗୁଡ଼ାକୁ ଆପଣ ଠିକ୍ସେ ମ୍ୟାପିଂ କରନ୍ତୁ, ଦେନ୍ ଆପଣ ଦେଖିବେ କି ଲେବୁଲ୍ ଟୁ ଲେବୁଲ୍ ଟ୍ରେଡ଼୍ କଲେ ଆପଣ ପ୍ରଫିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, inverted head and shoulder pattern B formation କରିଛି। ତାପରେ ବି ମୁଁ ଗୋଟିଏ ଜିନିଷ କହିଥିଲି କି ନାଇଁ, ମାର୍କେଟରେ ସେଲିଂ ଜୋନ୍ ପ୍ରିଭିୟସ୍ ଯଦି କ୍ୟାଣ୍ଡେଲ୍ ଆପଣ ଦେଖିବେ, ସେଲିଂ ଜୋନ୍ ମାର୍କେଟରେ ଅଛି। ତ ମାର୍କେଟ ଆପଣଙ୍କୁ ଡାଇରେକ୍ଟଲି ଯିବାରେ ଟିକେ ହଡଲ୍ ହେଇପାରେ, ମାର୍କେଟକୁ ଅପସାଇଡ଼୍ ଯିବା ପାଇଁ ଟିକେ ହଡଲ୍ ହେଇପାରେ। ଆଉ ଯଦି ଆପଣ ଦେଖିବେ, ଆଜି ପ୍ରାଇସ୍ ସେଇ ଜାଗାରେ ହିଁ ଆପଣଙ୍କର କ'ଣ କରିଥିଲା ନା ହଲ୍ଟ ହେଇଯାଇଛି। କାଲି ପାଇଁ ଆପଣଙ୍କର ମାର୍କେଟ କ'ଣ ହେଇପାରେ ଦେଖନ୍ତୁ। ତା ପୂର୍ବରୁ ଆମକୁ ଜାଣିବାର ଅଛି କି ଅପସନ୍ ଚେନ୍ ଆନାଲିସିସ୍, ଅପସନ୍ ଚେନ୍ରେ ଆମକୁ ଡାଟା ଦେଖିବାର ଅଛି କି ଆମର ଆଜିର ଯେଉଁ ଆକ୍ଟିଭିଟିସ୍ଟି ଘଟିଯାଇଛି, କାଲି ପାଇଁ କେଉଁ ଜାଗାରେ ଅଥବା ଅପସନ୍ ଚେନ୍ରେ କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣଙ୍କର ସେଲର୍ ଆକୁମୁଲେଟ୍ ହେଇଛନ୍ତି, ସପୋର୍ଟ କେଉଁ ଜାଗାରେ ଅଛି, ରେଜିଷ୍ଟାନ୍ସ କେଉଁ ଜାଗାରେ ଅଛି। ତାକୁ ଯଦି ଆପଣ ଦେଖିବେ, ଆପଣ ଦେଖିପାରିବେ କି 19,550ରେ ଆପଣଙ୍କର ସପୋର୍ଟ ଅଛି। ଆଉ ଯଦି ଆପଣ ଦେଖିବେ ରେଜିଷ୍ଟାନ୍ସ, ତ 700 ଲେବୁଲରେ ଆପଣଙ୍କର ରେଜିଷ୍ଟାନ୍ସ ଅଛି। 600 ଲେବୁଲରେ ବି ଗୋଟେ ରେଜିଷ୍ଟାନ୍ସ ଅଛି। ସେଇଥିପାଇଁ ପ୍ରାଇସ୍ ଆଜି ତାକୁ କ'ଣ କରିନାହିଁ ନା ଅପସାଇଡ଼୍ ଛାଡ଼ି ନାହିଁ। ପ୍ରାଇସ୍ ଯଦି ଆପଣ ଦେଖିବେ, ଅପସାଇଡ଼୍ ପ୍ରାଇସ୍ ଯାଇପାରି ନାହିଁ, ଯେଉଁଟାକି ଆପଣଙ୍କର ଗୋଟେ ନେଗେଟିଭ୍ କ୍ଲୋଜିଂ ଦେଇଛି ମାର୍କେଟ। ପଜିଟିଭ୍ ମାର୍କେଟ ପଜିଟିଭରେ କ୍ଲୋଜିଂ ଦେଇଛି, ବଟ୍ ଆପଣଙ୍କର ଯଦି ଆମେ ନେଗେଟିଭ୍ ଦେଖିବା, 19,600 ଲେବୁଲ୍ ଉପରେ ଯଦି ମାର୍କେଟ ଆପଣଙ୍କର କ୍ଲୋଜିଂ ଦେଇଥାନ୍ତା, ଦେନ୍ ଆମେ ଆକୁ ଟିକେ ପଜିଟିଭ୍ କ୍ଲୋଜିଂ କହିଥାନ୍ତେ। କିନ୍ତୁ ଯେହେତୁ 19,600 ତଳେ ଅଛି, ତ ମାର୍କେଟରେ କାହିଁ ନା କାହିଁ 600 ଲେବୁଲରେ ସେଲର୍ ମାନେ ବି କନଫିଡେଣ୍ଟ ଅଛନ୍ତି କି କାଲି ମାର୍କେଟକୁ 600 ଲେବୁଲ୍ ତଳକୁ ରଖିବା ପାଇଁ ସେମାନେ ଚେଷ୍ଟା କରିବେ। ଆଜିର ଟପ୍ ଗେନର୍ ଯଦି ଆପଣ ଷ୍ଟକ୍ ଦେଖିବେ, ଟପ୍ ଗେନର୍ ଷ୍ଟକ୍ରେ ଆପଣଙ୍କର ଡିଭିସ୍ lab, Mahindra and Mahindra, SBI life, L&T, Mindtree, Adani port, ଏସବୁ ହେଇଗଲେ ଆପଣଙ୍କର top gainer stock. Top loser ଷ୍ଟକ୍ରେ ଆପଣଙ୍କର ବ୍ରିଟାନିଆ, SBIN, Tata motors, Bajaj auto, ଏସବୁରେ ଆପଣଙ୍କର ପ୍ରଫିଟ୍ ବୁକିଂ ଚାଲିଛି। ଆକ୍ସିସ୍ ବ୍ୟାଙ୍କ, ଏସବୁ ଆଜି ଟପ୍ ଲୁଜର୍ ଅଛନ୍ତି। ଆଉ ୱାନ୍ ଇୟର୍ ହାଇରେ କେଉଁ ଷ୍ଟକ୍ଟି ଟ୍ରେଡ଼୍ କରୁଛି ନା ଆପଣଙ୍କର ଗ୍ରାସିମ୍। ଆପଣ ଯଦି ଦେଖିବେ, ୱାନ୍ ଇୟର୍ ହାଇରେ ମାର୍କେଟରେ ଟ୍ରେଡ଼୍ କରୁଛି। ତାପରେ ଆପଣ ଯଦି ଦେଖିବେ ଆଉଟ୍ ପରଫର୍ମ, କେଉଁ ଷ୍ଟକ୍ ମାନେ ଆଉଟ୍ ପରଫର୍ମ କରିଛନ୍ତି ଏଇ ୱିକ୍ର, ଆଉଟ୍ ପରଫର୍ମ ଷ୍ଟକ୍ରେ ଆପଣଙ୍କର ଆସିଯାଉଛନ୍ତି ଡିଭିସ୍ lab, take Mahindra, Cipla, Mahindra and Mahindra, L&T IM। ତାପରେ ରିଲେଟିଭ୍ ଅଣ୍ଡର ପରଫର୍ମ ଷ୍ଟକ୍ ନିଫ୍ଟି 500ରେ କିଏ ଆସୁଛି ନା SBIN। Hero motor corp ଉପରେ ଗୋଟେ ନ୍ୟୁଜ୍ ଥିଲା, ମୁଁ ଯାହାକୁ କି ସେୟାର କରିଥିଲି, ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ। ପାୱାର ଗ୍ରିଡ୍, ବଜାଜ ଫିନସର୍ଭ, ଟାଟା ମୋଟର୍ସରେ ପ୍ରଫିଟ୍ ବୁକିଂ ଚାଲିଛି, ମୁଁ ଆପଣଙ୍କୁ କହି ରଖିଥିଲି। ତ ଆପଣ କାଲି ପାଇଁ କିପରି ପ୍ରିପେୟାର ହେବେ? କାଲି ଆପଣ ଜାଣିଛନ୍ତି ଫିନ୍ ନିଫ୍ଟିର ଏକ୍ସପାୟରି ଅଛି।
କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କର ନିଫ୍ଟି ପାଇଁ ଲେବୁଲ୍ କହି ରଖୁଛି କି କାଲି ନିଫ୍ଟିରେ କ'ଣ ପ୍ରୋବାବିଲିଟି ଅଛି। ଦେଖନ୍ତୁ, ମାର୍କେଟ ଗୋଟେ ପ୍ରୋବାବିଲିଟିରେ ହିଁ ଟ୍ରେଡ୍ କରେ। ତ ପ୍ରୋବାବିଲିଟିକୁ ନେଇକି ଆମର ଆକ୍ୟୁରେସି ଅଥବା ଆମର କନଭିକ୍ସନ୍ ଆମେ କ'ଣ କରିବା ନା ବିଲ୍ଡ କରିବା। ପ୍ରୋବାବିଲିଟିକୁ ନେଇକି ଆମର କେତେ ପ୍ରୋବାବିଲିଟି ରହୁଛି ମାର୍କେଟରେ। ତ ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ହେଇଯିବ 19,680ଟା ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ହେଇଯିବ। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହୁଏ, ମନେ ରଖିଥାନ୍ତୁ, ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ନିହାତି ଆସିବ। ଆଜି ବି ଆପଣ ଯଦି ଦେଖିବେ, ମାର୍କେଟ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଆସିଛି ନା ନାହିଁ, ଆପଣ ଦେଖନ୍ତୁ, ମାର୍କେଟରେ ଗ୍ୟାପ୍ ଅପ୍ ଓପନିଂ ହେଲା, ସେକେଣ୍ଡ କ୍ୟାଣ୍ଡେଲରେ ମାର୍କେଟ ଗ୍ୟାପ୍ ଫିଲ୍ଅପ୍ କଲା। ତାପରେ ମାର୍କେଟରେ କ'ଣ ହେଲା ନା ଆଜି ଯଦି ଆପଣ କହିବେ ଓଭରଅଲ୍ ମାର୍କେଟଟା ସାର୍ କିପରି ଥିଲା, ମୁଁ କହିବି କି side wise to bullish market ଥିଲା। ସାଇଡ଼୍ ୱାଇଜ୍ ଟୁ ବୁଲିସ୍ର ଅର୍ଥ କ'ଣ ନା ମାର୍କେଟ କିଛି ଟାଇମ୍ ସାଇଡ଼୍ ୱାଇଜ୍ ଗଲା, ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେବୁଲ୍ ଯେଉଁଟା ଆପଣଙ୍କର ଥିଲା 19,500 ଲେବୁଲ୍, ତାକୁ ବ୍ରିଚ୍ କଲା। ବ୍ରିଚ୍ କରିସାରିଲା ପରେ ତାର ଯେଉଁ ରେଜିଷ୍ଟାନ୍ସ ଅଛି, ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ 19,600 ଲେବୁଲ୍ରେ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯଦି କୌଣସି ଗୋଟେ ଲେବୁଲ୍କୁ ବ୍ରିଚ୍ କରିବାର ଅଛି, ବ୍ରେକ୍ କରିବାର ଅଛି, ମାର୍କେଟ ସେଇ ଜାଗାରେ ଅଧିକା ଟାଇମ୍ ସ୍ପେଣ୍ଡ କରିବ। ଏଇ ଜିନିଷ ଗୁଡ଼ା ଆପଣ ଲେଖିକି ରଖନ୍ତୁ। ଆମ ଭିଡ଼ିଓରେ ମୁଁ ଯେଉଁ ଟପିକ୍ ଗୁଡ଼ା, ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଆପଣଙ୍କୁ ସେୟାର କରୁଛି, ଏସବୁ ଜିନିଷ ମାର୍କେଟରେ ଆପଣ ଆଗକୁ ଯାଇକି ନିହାତି ଫେସ୍ କରିବେ। ଆଉ ଯେଉଁ ଲେବୁଲ୍ ମୁଁ ଆପଣଙ୍କୁ ଦେଉଛି, ଆଉ ଏଇ ଲେବୁଲ୍କୁ ଆପଣ ଯଦି କନସିଡ଼ର କରୁଛନ୍ତି, ଆପଣ ଟ୍ରେଡ଼ରେ ବି ପରଫେକ୍ସନ୍ ଆସିଯିବ ଆଉ ପ୍ରପର୍ ଟ୍ରେଡ଼୍ ମଧ୍ୟ ଆପଣ କରିପାରିବେ। ଯଦି ମାର୍କେଟ କାଲି ଡାଉନ୍ ଫଲ୍ କରୁଛି, ଦେନ୍ ତା ପାଇଁ ସପୋର୍ଟ ହେଇଯିବ ଆପଣଙ୍କର ଏଇ ଲେବୁଲଟା 19,560 ସପୋର୍ଟ, ଫାଷ୍ଟ ସପୋର୍ଟ ହେଇଯିବ। ମନେ ରଖିଥାନ୍ତୁ, ଏଇ ସପୋର୍ଟକୁ ଯଦି ବ୍ରିଚ୍ କରିକି ମାର୍କେଟ ତଳକୁ ଆସେ, ଦେନ୍ ମାର୍କେଟ ଯେତେବେଳେ ଅପସାଇଡ଼୍ ଯିବ, ଏଇ ପର୍ଟିକୁଲାର ଜୋନ୍ଟା ଯେଉଁ ଆପଣଙ୍କର 19,560 ଜୋନ୍ଟା ଆପଣଙ୍କ ପାଇଁ କ'ଣ ଆକ୍ଟ କରିବ ନା ରେଜିଷ୍ଟାନ୍ସ ଆକ୍ଟ କରିବ। ମାର୍କେଟ ପ୍ରଥମେ ଏଟା ସପୋର୍ଟ ଥିଲା, ତ ସପୋର୍ଟ ବ୍ରିଚ୍ କରିସାରିଲା ପରେ ପ୍ରାଇସ୍ ଯେତେବେଳେ ଅପସାଇଡ଼୍ ଯିବ, ଏଇ ପର୍ଟିକୁଲାର ଜାଗାଟା ଆପଣଙ୍କ ପାଇଁ ହେଇଯିବ କ'ଣ ନା ରେଜିଷ୍ଟାନ୍ସ ହେଇଯିବ। ତ ୟାକୁ ଦେଖିକି ବି ଆପଣ ଟ୍ରେଡ୍ କରିବେ। ଆଉ ସବୁବେଳେ ପ୍ରାଇସ୍ ଆକ୍ସନ୍କୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କହିବେ, ସାର୍, ପ୍ରାଇସ୍ ଆକ୍ସନ୍ କ'ଣ, ତା ମାନେ ଆମେ ଜାଣିନୁ। ପ୍ରାଇସ୍ ଆକ୍ସନ୍ର ସିମ୍ପଲ୍ କନସେପ୍ଟ ହେଇଗଲା, ଆପଣ ନେକେଡ଼ ଚାର୍ଟକୁ ଅବଜର୍ଭ କରିବେ। ନେକେଡ଼ ଚାର୍ଟରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରାଇଜ୍ର ମୁଭମେଣ୍ଟ ଆଉ ଆପଣଙ୍କ ଆକ୍ସନ୍, ୟାକୁ ହିଁ କୁହାଯାଏ ପ୍ରାଇଜ୍ ଆକ୍ସନ୍। ପ୍ରାଇଜ୍ ଆକ୍ସନ୍ର କୌଣସି ସ୍ପେସିଫିକ୍ ଡେଫିନେସନ୍ ନାହିଁ, ଯାହାକି ମୁଁ ଆପଣଙ୍କୁ ବତେଇଦେବି ପ୍ରାଇଜ୍ ଆକ୍ସନ୍ ଏଇସବୁ ଜିନିଷ ହେଇଯାଉଛି ସ୍ପେସିଫିକ୍ ଡେଫିନେସନ୍। ତ ଚାଲନ୍ତୁ, ଏଇସବୁ ଜିନିଷ ହେଇଗଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ୍। ଯଦି ପ୍ରାଇଜ୍ ଏଇ ଲେବୁଲ୍କୁ ଆସୁଛି, ତ ଆପଣ ସେଇ ହିସାବରେ ଟ୍ରେଡ୍ ନେବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ଫିନ୍ ନିଫ୍ଟିରେ କାଲି ଆପଣ କିପରି ଟ୍ରେଡ୍ କରିବେ, ଜିରୋ ହିରୋ ଟ୍ରେଡ୍ ଆପଣ କିପରି ଆଇଡେଣ୍ଟିଫାଇ କରିବେ। ତ ଏସବୁ ଜିନିଷ ଆମେ ଏଇ ଭିଡ଼ିଓରେ କଭର୍ କରିବା ପାଇଁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଲେବୁଲରେ ଆପଣଙ୍କର ଫିନ୍ ନିଫ୍ଟି ଅଛି। ଆଉ ଯଦି ଆପଣ କାଲି ପ୍ରପର୍ ପ୍ରାଇଜ୍ ଆକ୍ସନ୍କୁ ନେଇକି ଟ୍ରେଡ୍ କରିବେ, ଫିନ୍ ନିଫ୍ଟିରେ କାଲି ଆପଣ ବମ୍ପର ପ୍ରାଇଜ୍ ମୁଭମେଣ୍ଟକୁ କ୍ୟାପଚର୍ କରିପାରିବେ, ଯାହାକି ଆପଣଙ୍କୁ ଭଲ ପ୍ରଫିଟ୍ ମଧ୍ୟ କରିକି ଦେବ, ଯଦି ଆପଣ ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଟ୍ରେଡ୍ କରୁଛନ୍ତି। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଫିନ୍ ନିଫ୍ଟିରେ ରେଜିଷ୍ଟାନ୍ସ ହେଇଗଲା ଏଇଟା। ଆଉ ଏଇ ଯେଉଁ ପ୍ରାଇଜ୍, ଏଇ ଯେଉଁ ଚାର୍ଟ ପାଟର୍ନଟି ମୁଁ ଡ୍ର କରିଛି, ଆକୁ କ'ଣ କୁହାଯାଏ, ମୋତେ ଆପଣ କମେଣ୍ଟ ସେକ୍ସନରେ ବତେଇବେ କି ସାର୍, ଏଇ ପ୍ରାଇଜ୍ ପାଟର୍ନକୁ ଏଇ ଟାଇପ୍ ଏଇଆ କୁହାଯାଏ। ତ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ କି ଏଇ ପ୍ରାଇଜ୍ ପାଟର୍ନକୁ କ'ଣ କୁହାଯାଏ ଅଥବା ଚାର୍ଟ ପାଟର୍ନକୁ କ'ଣ କୁହାଯାଏ। ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ଆପଣଙ୍କର ହେଇଗଲା 20,050। ଯଦି 20,050 ଉପରେ ମାର୍କେଟ ଆପଣଙ୍କର ଓପନିଂ ହେଉଛି, ଦେନ୍ ଆପଣଙ୍କର ଲେବୁଲ୍ ଏଇ ପର୍ଯ୍ୟନ୍ତ ଆପଣଙ୍କର ଲେବୁଲ୍ ଆସିଯିବ 20,150, 20,200 ପର୍ଯ୍ୟନ୍ତ ବି ଆମେ ମାର୍କେଟରେ ଗୋଟେ ସର୍ଟ କଭରିଂ ଦେଖିପାରିବା। ସର୍ଟ କଭରିଂ କାହିଁକି କହୁଛି ନା ଆପଣ ଦେଖନ୍ତୁ, ଅପସନ୍ ଚେନ୍ରେ ଯଦି ଆପଣ ଦେଖିବେ, ଅପସନ୍ ଚେନ୍ରେ ଯଦି ଆପଣ ନୋଟିସ୍ କରିବେ, ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କେଉଁ ଜାଗାରେ ଅଛି ନା ଆପଣଙ୍କର ଫାଷ୍ଟ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି 20,100। ଯଦି ମାର୍କେଟ ଫାଷ୍ଟ ଆୱାରରେ ଆପଣଙ୍କର ଗ୍ୟାପ୍ ଅପ୍ ଓପନିଂ ହେଉଛି, ମନେ ରଖିଥାନ୍ତୁ, ଫାଷ୍ଟ ଆୱାରରେ ବି ଆପଣ ଗୋଟେ ସର୍ଟ କଭରିଂ ଦେଖିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ହେଇଯାଉଛି ଆପଣଙ୍କର 20,200। ଯଦି ଆପଣଙ୍କର ସେକେଣ୍ଡ ହାଫ୍ରେ 1:30 ପରେ ଯଦି ପ୍ରାଇଜ୍ ସେଇ ଆଡ଼େ ଯାଉଛି ଅଥବା 20,200 ଲେବୁଲ୍ ଆଡ଼େ ଆପଣଙ୍କର କ'ଣ କରୁଛି ନା ମୁଭ୍ କରୁଛି, ତ ଏଇ ସେଲର୍ ମାନେ କ'ଣ ହେଇଯିବେ ନା ଟ୍ରାପ୍ ହେଇଯିବେ। ଆଉ କାଲି ଆମେ ଗୋଟେ ସର୍ଟ କଭରିଂ ରାଲି ମଧ୍ୟ ଦେଖିପାରିବା। ତ ଅପସନ୍ ଚେନ୍କୁ ଆପଣ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ମୁଁ ବହୁତ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଅପସନ୍ ଚେନ୍ ବୁଝାଉଛି। ଅପସନ୍ ଚେନ୍ ଉପରେ ଯାହା କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ, ତାକୁ ମୁଁ ଆନ୍ସର୍ ନିହାତି ଦେବି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସପୋର୍ଟ ଲେବୁଲ୍ ଆପଣ ଯଦି ନୋଟିସ୍ କରିବେ, ଆପଣଙ୍କ ପାଇଁ ହେଇଯାଉଛି 20,000 ଲେବୁଲ୍ଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଇଯାଉଛି ନା ସପୋର୍ଟ ଲେବୁଲ୍ ହେଇଯାଉଛି। ତା ତଳେ ଆପଣଙ୍କର 19,900 ସେକେଣ୍ଡ ସପୋର୍ଟ ହେଇଯାଉଛି। ବଟ୍ କାଲି ଆପଣ ମନେ ରଖିଥାନ୍ତୁ, ଜିରୋ ହିରୋ ଟ୍ରେଡ୍ କିପରି ପିକ୍ କରିବେ। ଜିରୋ ହିରୋ ଟ୍ରେଡ୍ ପିକ୍ କରିବା ପାଇଁ ହେଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ପାଖାପାଖି 12ଟା 45 ପର୍ଯ୍ୟନ୍ତ ଆପଣ ଜିରୋ ହିରୋ ଟ୍ରେଡ୍କୁ ହାତ ମାରିବେ ନାହିଁ। ଓଭର କନଫିଡେଣ୍ଟ ଜମା ବି ହୁଅନ୍ତୁ ନାହିଁ କି ହଁ, ଏଇ ଲେବୁଲ୍ ଆଡ଼େ ଅଥବା ପୁଟ୍ ସାଇଡ଼୍ରେ ଯିବ କି କଲ୍ ସାଇଡ଼୍ରେ ଯିବ। ଆପଣ ମାର୍କେଟକୁ ଛାଡ଼ି ଦିଅନ୍ତୁ, ମାର୍କେଟ କେଉଁ ଆଡ଼େ ମୁଭମେଣ୍ଟ କରୁଛି ତାକୁ ଫଲୋ କରିକି ଆପଣ ଟ୍ରେଡ୍ ନିଅନ୍ତୁ, ଆପଣ ପ୍ରଫିଟେବୁଲ୍ ରହିବେ। ତ 12ଟା 45 ପର୍ଯ୍ୟନ୍ତ ଆପଣ କୌଣସି ଟ୍ରେଡ୍ ନ ନିଅନ୍ତୁ। ଯଦି ଆପଣ ଜିରୋ ହିରୋ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ତ 12ଟା 45 ପର୍ଯ୍ୟନ୍ତ ଆପଣ କୌଣସି ଟ୍ରେଡ୍ ଏକ୍ଜିକ୍ୟୁଟ୍ କରନ୍ତୁ ନାହିଁ। 12ଟା 45 ପରେ ଆପଣ ଗୋଟେ ଜିନିଷ ନୋଟିସ୍ କରିବେ କି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କଲ୍ ସାଇଡ଼୍ରେ କେଉଁଠି ଅଛି ଆଉ ପୁଟ୍ ସାଇଡ଼୍ରେ କେଉଁଠି ଅଛି। ଆଉ ଯେତେବେଳେ ଆପଣ ଟ୍ରେଡ୍ ଏକ୍ଜିକ୍ୟୁଟ୍ କରିବେ, ଆପଣ କ'ଣ କରିବେ ନା ହେଜ୍ କରିକି ଟ୍ରେଡ୍ ନେବେ, ନେକେଡ୍ ଟ୍ରେଡ୍ ନେବେ ନାହିଁ। ହେଜ୍ କରିକି ଟ୍ରେଡ୍ ନେଲେ ଆପଣଙ୍କର ପ୍ରୋବାବିଲିଟି ଅଫ୍ ୱିନିଂ ବଢ଼ିଯିବ ଆଉ ଆପଣ ସେ ଟ୍ରେଡ୍କୁ ହୋଲ୍ଡ ବି ଅଧିକା ଟାଇମ୍ କରିପାରିବେ। ଯଦି ଆପଣ ଗୋଟେ ଲେଗ୍କୁ ବାଏ କରୁଛନ୍ତି, ସେଇ ଜାଗାରେ ଆପଣଙ୍କର କ'ଣ ହେଇଯିବ ନା ସପୋଜ୍ ଭୋଲାଟିଲିଟିରେ ଆପଣ ପ୍ୟାନିକ୍ କରିଯିବେ ଆଉ ଆପଣ ଆପଣଙ୍କ ପୋଜିସନ୍ରୁ ବାହାରିଯିବେ। ତ ଦୁଇଟା ଲେଗ୍ ବାଏ କରିବାର କାରଣ କ'ଣ ନା ଯଦି ଆପଣଙ୍କର ଗୋଟେ ଲେଗ୍ ପ୍ରଫିଟ୍ ଦେଖାଉ ଦେଖାଉ ଲସ୍କୁ ପଳେଇ ଆସିବ ଆପଣଙ୍କର ଅପୋଜିଟ୍ ଲେଗ୍ଟା, ଅଥବା ଯଦି ଆପଣଙ୍କର କଲ୍ଟା ବାଏ କରିଛନ୍ତି, କଲ୍ଟା ପ୍ରଥମେ ପ୍ରଫିଟ୍ ଦେଖାଉଛି, କିନ୍ତୁ କୌଣସି କାରଣବଶତଃ ପ୍ରାଇସ୍ ଆକ୍ସନ୍ ହିସାବରେ ଯଦି ମାର୍କେଟରେ ଲସ୍ ଦେଖାଉଛି, ପ୍ରାଇସ୍ ତଳକୁ ଆସୁଛି, ଦେନ୍ ଆପଣ ଯଦି ପୁଟ୍ଟାକୁ ବାଏ କରିଥିବେ, ଦେନ୍ ପୁଟ୍ ଆପଣଙ୍କୁ ପ୍ରଫିଟ୍ ଦେଖାଇବ। ଆଉ ଯାହାଫଳରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ସାଇକୋଲୋଜି ହାମ୍ପର ହେବ ଆଉ ଆପଣ ସେ ପୋଜିସନ୍ରୁ ବାହାରିଯିବେ। ଜିରୋ ହିରୋ ଟ୍ରେଡ଼୍ରେ କେଉଁମାନେ ଲସ୍ କରନ୍ତି ନା ଯେଉଁମାନେ ନେକେଡ୍ ବାଇଙ୍ଗ କରନ୍ତି, ସେମାନେ ଲସ୍ କରନ୍ତି। ଆପଣମାନେ ସ୍ମାର୍ଟଲି ଇନଭେଷ୍ଟ କରନ୍ତୁ, ସ୍ମାର୍ଟଲି ଟ୍ରେଡ଼୍ କରନ୍ତୁ, ହେଜ୍ କରିକି ଟ୍ରେଡ଼୍ କରନ୍ତୁ, ଦେଖିବେ ଆପଣ ପ୍ୟାନିକ୍ କରିବେ ନାହିଁ। ପ୍ରଥମେ ଗୋଟେ ଗୋଟେ ଲଟ୍ରେ ଟ୍ରେଡ଼୍ କରିକି ଆପଣ କ'ଣ କରନ୍ତୁ ନା କନଭିକ୍ସନ୍ ବିଲ୍ଡ କରନ୍ତୁ। ନିଜ ଭିତରେ ଯେତେବେଳେ କନଫିଡେଣ୍ଟ ଆସିଯିବ, ସେତେବେଳେ ଆପଣ ଧୀରେ ଧୀରେ କ୍ୱାଣ୍ଟିଟି ସାଇଜ୍ ବଢ଼େଇବେ ଆଉ ଜିରୋ ହିରୋ ଟ୍ରେଡ଼୍କୁ ବି ପ୍ରପରଲି ହୋଲ୍ଡ କରିକି ଏକ୍ଜିଟ୍ ମଧ୍ୟ କରିପାରିବେ। ତ ଏଇ ଜାଗାରେ ଆପଣ କ'ଣ କରିବେ ନା ଗୋଟେ ପରେ ଅଥବା 12ଟା 45 ପରେ ଆପଣ ଖୋଜିବେ କି କେଉଁ ଷ୍ଟ୍ରାଇକ୍ ପ୍ରାଇସ୍, ବୋଥ୍ ଆପଣଙ୍କର କଲ୍ ଆଉ ପୁଟ୍ରେ ଆପଣ ଦେଖିବେ କି କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ର ପ୍ରିମିୟମ୍ ପାଖାପାଖି ସେମ୍ ଚାଲୁଛି। ସପୋଜ୍ ଧରନ୍ତୁ କେଉଁଟା 25 ଟଙ୍କା ଚାଲୁଛି, କେଉଁଟା 29 ଟଙ୍କା ଚାଲୁଛି, ତ 4-5 ପଏଣ୍ଟର ଡିଫରେନ୍ସ ଆପଣ ରଖିବେ। ଯଦି ସେମ୍ ଟୁ ସେମ୍ ମିଳିଯାଉଛି ତ ବହୁତ ହି ଭଲ କଥା। ଯଦି ଆପଣଙ୍କୁ ସେମ୍ ଟୁ ସେମ୍ ନ ମିଳୁଛି, ତ 4-5 ପଏଣ୍ଟର ଡିଫରେଣ୍ଟରେ ବି ଆପଣ ବାଏ କରିବେ ଆଉ ଦେଖିବେ। କାଲି ଆପଣ ଇଏ କରିକି ଦେଖନ୍ତୁ, ପ୍ରାକ୍ଟିସ୍ କରିକି ଦେଖନ୍ତୁ ଅଥବା କାଲି ସିମ୍ପଲ୍ ପେପର୍ ଟ୍ରେଡ଼୍ କରିକି ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରାଟେଜିଟା ମୁଁ ଆପଣଙ୍କୁ ବତାଉଛି, ଏ ଷ୍ଟ୍ରାଟେଜିରେ ଆକ୍ଚୁଆଲି ପ୍ରଫିଟ୍ ହେଉଛି ନା ନାହିଁ। ଆଉ ଏଇ ଷ୍ଟ୍ରାଟେଜିକୁ ଲୋକ ବହୁତ ଟଙ୍କାରେ ସେଲ୍ କରୁଛନ୍ତି, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବତାଉଛି। ତା ପାଇଁ ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ତ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ନିହାତି କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏଫର୍ଟ ଦେଉଛି, ଯଦି ଆପଣ ବି ଏଫର୍ଟ ଦେବେ, ଦେନ୍ ଆମେ ନିହାତି ଗୋଟେ ଭଲ କମ୍ୟୁନିଟି, ଓଡ଼ିଶାରେ ଯେଉଁଟା ଲ୍ୟାକ୍ ଅଛି ଅଥବା ଯେଉଁ ଷ୍ଟକ୍ ମାର୍କେଟ ରିଲେଟେଡ଼୍ରେ ଗୋଟେ କମ୍ୟୁନିଟି ନାହିଁ, ଆମେ ଧୀରେ ଧୀରେ ତାକୁ ବି ଡେଭଲପ୍ କରିବା ପାଇଁ ଯିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଅଗଷ୍ଟ ମନ୍ଥରେ ଆମେ ଟାର୍ଗେଟ୍ ରଖୁଛନ୍ତି 3000 ସବସ୍କ୍ରାଇବର ପାର କରିବା ପାଇଁ। ଆପଣଙ୍କ ହେଲ୍ପ ମୋତେ ନିହାତି ଦରକାର। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି ତ ଚ୍ୟାନେଲକୁ ନିହାତି ସେୟାର କରନ୍ତୁ ଆଉ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ମାର୍କେଟରେ ନୂଆ ଅଛନ୍ତି, ଥରେ ଦୁଇଥର ପ୍ରଫିଟ୍ କରିଦେଇଛନ୍ତି ଆଉ ତାଙ୍କୁ ଲାଗୁଛି କି ଆମେ ମାର୍କେଟକୁ ଭଲସେ ଜାଣିଯାଇଛୁ, ମାର୍କେଟର ଡାଇନାମିକ୍ ବୁଝିଯାଇଛୁ। ତ ଇନିସିଆଲି ସମସ୍ତଙ୍କୁ ସେଇଭଳିଆ ଲାଗେ। ତ ଆପଣ ଯଦି ଚାହୁଁଛନ୍ତି ତାଙ୍କୁ ଲସ୍ରୁ ବଞ୍ଚାଇବା ପାଇଁ, ତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ବି ସେୟାର କରନ୍ତୁ, ତାଙ୍କୁ ବି କୁହନ୍ତୁ କି ସେ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ କି ମାର୍କେଟ କ'ଣ, ମାର୍କେଟ କିପରି କାମ କରେ। Thank you, ନମସ୍କାର, ଜୟ ଜଗନ୍ନାଥ।